କିଏ ଗୋଟେ ଡାକୁଛି, ମୋ ବୋଉ ନା ମୋ ଜେଜେମା?
ଏ ମା, ଏ ମା ଗଜମୁକୁତା, ଆଲୋ ଇଏ ଭୋଟ ହଉଛି, ତୁ ସେଠି ପେଟେଇଛୁ କଣ ବେଙ୍ଗ ଭଳିଆ ଲୋ ମା? ଯାଉନୁ ଖଣ୍ଡେ ଭୋଟ ଦେଇଆ, ତତେ କେହି ବାଧ୍ୟ କରୁନାହାନ୍ତି। ଆଲୋ ଇଏ ତୋ ମନ ଯୋଉଠି ହବ, ଭଲ ଲୋକ ଦେଖିକି ଖଣ୍ଡେ ଭୋଟ ଦେଇ ଆଲୋ ମା। ଭୋଟ ଖଣ୍ଡେ କାହିଁକି ନଷ୍ଟ କରୁଛୁ? ଯା ଯା ମା, ଉଠିକି ଯା, ଭୋଟ ଖଣ୍ଡେ ଦେଇ ଆରେ।
ଆଲୋ, ମତେ ଏତେ ତଣ୍ଟି ଫଟେଇକି ଡାକୁଛୁ କାହିଁକି ମ? ମୁଁ ଭୋଟ ଫୋଟ ଦବାକୁ ଯିବି ନା, ଯା। ଭୋଟ ଦେଲେ ମୋର କଣ ଢୋଟା ହଉଛି? ମୋର ଭୋଟ ଦବାର ନାହିଁ କି ନବାର ନାହିଁ। ହଁ, ଆଇଲା ମତେ କହିଲା ଭୋଟ ଦେଇଦିଏ, ଭୋଟ ଖଣ୍ଡେ କାହିଁକି ନଷ୍ଟ କରୁଛୁ? ଆଲୋ ଲୋ, ତୁ ଜାଣିନୁ, ମୁଁ କାଲି କଂଗ୍ରେସ ଘାଣ୍ଟ ଖାଇ ଦେଇଛି। ବିଜେଡି ବାଲା ରାତିରେ ମତେ ଟଙ୍କା 2000 ଦେଇଛନ୍ତି, ବିଜେପି ବାଲା ଟଙ୍କା 5000। ଆଉ ମୋର ଟିକେ ମନ ଅଛି ସ୍ୱାଧୀନରେ ଟିକେ ଦବା ପାଇଁ, କିନ୍ତୁ ଇଏ ତିନି ଜଣ ମତେ କ'ଣ ଛାଡ଼ିବେ? କେମିତି କ'ଣ ଛକି ଛାକିକି ଯାଇକି ଭୋଟ ଖଣ୍ଡେ ଦେଇ ଦେଇକି ଆସିଲେ ଗଲା ଲୋ ମା। ଆରେ ମୋ ଜେଜେମା ମତେ କେତେ ଜୋର ଡାକୁଛି, ବୁଢୀ ମତେ ଛାଡ଼ିବ ନା, ଛାଡ଼ିବ ନା। ମୁଁ କୋଉଠି ବେଙ୍ଗ ଭଳିଆ ପେଟେଇଛି ତାକୁ ଦେଖାଗଲାଣି। ମୁଁ କୋଉଠିକି ଯିବି, କେମିତି ଯିବି? ଆଲୋ, ବୁର୍ଖା ଗୋଟା ଆଣୁନୁ, ବୁର୍ଖା ଗୋଟା ଆଣେ, ପିନ୍ଧିକି ଯିବି ଯାଇକି ସେଇ ସ୍ୱାଧୀନକୁ ଖଣ୍ଡେ ଭୋଟ ଦେଇ ଦେଇକି ଆସି ମୋ ନାଁ ଗାଁ କିଛି ପଡ଼ିବ ନା। ଆରେ ମୁଁ ତ ବିଜେଡି ଠାରୁ 2000 ରଖିଦେଇଛି, ତ ଯଦି ଭୋଟ ନଦିଏ ତାହେଲେ ମୋର କ'ଣ କିଛି କ'ଣ ହୁଏ ତ ଅବିଚାର ହବ କି? ନା ମ, ଯଦି ବିଜେପି କି ଦିଏ ଭୋଟ ତାହେଲେ ତ ନାଇନସାଫ ହବ ବିଜେଡି ସାଙ୍ଗରେ, ଆଉ ଯଦି ବିଜେଡି କି ଦିଏ ତାହେଲେ ଆଉ ତିନି ଜଣଙ୍କ ସାଙ୍ଗରେ ତ ନାଇନସାଫ ହବ। ଗୋଟେ କାମ କରି ବିଲକୁଲ ଭୋଟ ଦବାକୁ ଯିବି ନା, ଯେତେବେଳେ ଯିଏ ଜିତିବ ମୁଁ କହିବି ମୁଁ ତତେ ଦେଇଥିଲି ଭୋଟ।